ଆଟାକ୍ କରିଛନ୍ତି, ଯେଉଁ ପାକିସ୍ତାନ ଭିତରେ ପଶିକି ଆଟାକ୍ ହେଇଛି, ତାକୁ ଆମେ ମନେ ପକାଇବା ପାଇଁ ଏଇ ଅପରେସନ୍ ସିନ୍ଦୁର ପାର୍କ ନାମରେ ଏଇଟା ନାମିତ କରାଯାଇଛି। ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ୟାକୁ ନିଶ୍ଚିତ ୟାକୁ ଡେଭଲପ୍ କରନ୍ତୁ। ଏଠି ଆମର ସ୍ୱାଧୀନତା ସଂଗ୍ରାମୀଠୁ ଆରମ୍ଭ କରିକିରି, ୱାର୍ଲଡ଼ ୱାର୍ ଆରମ୍ଭ କରିକିରି, 62 ୱାର୍ ହେଉ କି କାର୍ଗିଲ ୱାର୍ ହେଉ, ଅପରେସନ୍ ସିନ୍ଦୁର, ଏଥିରେ ଯେଉଁମାନେ ସହିଦ ହେଉଛନ୍ତି ତାଙ୍କ ପାଇଁ କୌଣସି ସ୍ମୃତିସ୍ତମ୍ଭ ନାହିଁ। ସେକେଣ୍ଡ ଜିନିଷ, ଆମେ ୟା ଦ୍ୱାରା ଯେଉଁ ଜନସାଧାରଣ, ଯେଉଁ ଯୁବ ସମାଜ, ଯେଉଁ ଛାତ୍ର ସମାଜ, ସେ କେମିତି ଅନୁପ୍ରାଣିତ ହେବେ ଦେଶ ସେବା ପାଇଁ, ତା'ର ଗୋଟେ ଏଠି ଦୃଷ୍ଟାନ୍ତ ଦିଆଯିବ। କାରଣ ଜାଣିଥିବେ, ଏ ଯେଉଁ ଅପରେସନ୍ ସିନ୍ଦୁର ପାର୍କର ଆମେ ଶୁରୁଆତ କରିଛୁ, ଏଥିରେ ଘାଟିକିଆର ଯେଉଁ ଜନବାସୀ, ଆମର ସେଠି ଗାଁର ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ସହଯୋଗ ବି କରିଛନ୍ତି କି ଏଇଭଳିଆ ପାର୍କ ହେବା ଦରକାର। କାରଣ ୟା ଦ୍ୱାରା ଯେଉଁ ଆମର ଛାତ୍ର ସମାଜ ଅନୁପ୍ରାଣିତ ହେବେ, ଗୋଟେ ଡିସିପ୍ଲିନ୍ ଲାଇଫ୍ ଯିବେ। ସେଥିରେ ଆମେ ଭାବିଛୁ କି ଏଠି ସବୁ ସହିଦମାନଙ୍କର ଫଟୋ ରହିବ ଆଉ ତାଙ୍କର ଯେଉଁ ବୀରଗାଥା, ସେମାନେ କେମିତି ଦେଶ ସେବା କରିକି ଜୀବନ ଉତ୍ସର୍ଗ କରିଛନ୍ତି, ତା ଉପରେ ଜଷ୍ଟ 10 ଲାଇନ୍ 15 ଲାଇନ୍ ରହିବ, ତାକି ଛାତ୍ର ସମାଜ ମାନେ ଜାଣିପାରିବେ, ତା ଦ୍ୱାରା ଅନୁପ୍ରାଣିତ ହେବେ। ଆମ ସମାଜରେ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି କି ରାଜନୀତି। ଏଠି ରାଜନୀତିକି ଛାଡ଼ି ଆମେ ରାଷ୍ଟ୍ରନୀତି ଉପରେ ବିଶ୍ୱାସ କରୁ। ରାଷ୍ଟ୍ର ରହିଲେ ଆମର ଏ ଜାତି ଧର୍ମ ସବୁ ଜିନିଷ ଅଛି। ରାଷ୍ଟ୍ରରେ ଆମର ସଂସଦ ଅଛି, ଆମର ସମ୍ବିଧାନ ଅଛି, ଆମର ଜନସମାଜ ଅଛି। ଆପଣ ଜାଣିଥିବେ, ବିଗତ ଦିନରେ ଅନେକ ରାଷ୍ଟ୍ରର ଖରାପ ତତ୍ତ୍ୱ, ଯେଉଁମାନେ ଖରାପ କାମ କରୁଛନ୍ତି, ତା ଦ୍ୱାରା ରାଷ୍ଟ୍ରର କିଛି ନା କିଛି ଏରିଆ ଅନ୍ୟ ଦେଶମାନେ କବ୍ଜା କରିକି ରଖିଛନ୍ତି। କିନ୍ତୁ ଗୋଟେ ରାଷ୍ଟ୍ରବାଦୀ ସଦାବେଳେ ନିଜ ରାଷ୍ଟ୍ରର ଯେଉଁ ଜମିନ, ନିଜ ରାଷ୍ଟ୍ରର ମହତ୍ତ୍ୱକୁ ବୁଝିପାରେ, ଅଖଣ୍ଡତାକୁ ବୁଝିପାରେ। ସେଥିପାଇଁ ଏଇ ଯେଉଁ ସହିଦ ପାର୍କ ହେଇଛି, ଇଏ ଗୋଟେ ଆଗାମୀ ପିଢ଼ିକି ଅନୁପ୍ରାଣିତ କରିବ ଆଉ ଏଇ ଏରିଆଟାକୁ ଡେଭଲପ୍ କରିବ। ଆଟାକ୍ କରିଛନ୍ତି, ଯେଉଁ ପାକିସ୍ତାନ ଭିତରେ ପଶିକି ଆଟାକ୍ ହେଇଛି, ତାକୁ ଆମେ ମନେ ପକାଇବା ପାଇଁ ଏଇ ଅପରେସନ୍ ସିନ୍ଦୁର ପାର୍କ ନାମରେ ଏଇଟା ନାମିତ କରାଯାଇଛି। ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ୟାକୁ ନିଶ୍ଚିତ ୟାକୁ ଡେଭଲପ୍ କରନ୍ତୁ ଆଉ ଏଇଟା ଗୋଟେ ଓଡ଼ିଶାର ଗୋଟେ ଦର୍ଶନୀୟ ସ୍ଥାନ ହେଇକି ରହିବା ଦରକାର। Thank you, Jay Hind.
ଆଜି ଯେଉଁ ଆଟେମ୍ପଟଟା ନିଆହେଇଛି, ସେକ୍ରେଟାରୀ ଆମର ମିଷ୍ଟର ଚୈନୀ ବାବୁ ଯାହା କହିଲେ, ତାଙ୍କ ପଦକ୍ଷେପରେ ଯେଉଁଟା ଷ୍ଟେପ୍ଟା ନିଆହେଇଛି, ଏଇଟା ଗୋଟେ କିମ୍ବଦନ୍ତୀ ହେଇକି ରହିବ। ଆଗାମୀ ଦିନରେ ଯଦି ବି କୌଣସି ପଡ଼ୋଶୀ ଦେଶ ଆମ ଉପରକୁ ଆଟାକ୍ କରେ, ଅପରେସନ୍ ସିନ୍ଦୁର ଖାଲି ତାଙ୍କୁ କାନରେ ବାଜିଯିବ କି ଅପରେସନ୍ ସିନ୍ଦୁରରେ ଭାରତ କ'ଣ ପଦକ୍ଷେପ ନେଇଥିଲା। କିନ୍ତୁ ଏଇଟା ଯେମିତି ଲୋକ ଭୁଲି ନ ଯାଆନ୍ତୁ, ତେଣୁ ଆମେ ତାଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ପାର୍କଟା ବନା ହେଉଛି, ଷ୍ଟାର୍ଟ କରାହେଲା, ତାଙ୍କ ଉଦ୍ଦେଶ୍ୟରେ ଗଛ ଲଗା ହେଲା। ତେଣୁ ଏଇଟା ଓଡ଼ିଶା ନୁହଁ, ଭାରତର ଗୋଟେ କିମ୍ବଦନ୍ତୀ ହେଇକି ରହିବ।
ଏଇଟା ଆପଣଙ୍କର
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏଇଟା ଆମର ଗୋଟେ ଭୁବନେଶ୍ୱର ମାନେ ରାଜଧାନୀ ହିସାବରେ ଏଇଟା ପିଲିଗ୍ରିମ୍, ଲୋକ ଆସୁଛନ୍ତି ଖଣ୍ଡଗିରି ଦେଖିବା ପାଇଁ ଲୋକ। କିନ୍ତୁ ଅପରେସନ୍ ସିନ୍ଦୁରଟାକୁ ଲୋକ ଯେମିତି ଭୁଲି ନ ଯାଆନ୍ତୁ, ତା ପାଇଁ ଏ ପଦକ୍ଷେପଟା ଆମର। ୟେସ୍, ଇତିହାସରେ ଯେମିତି ରହୁ କି କେବେ ବି ପଡ଼ୋଶୀ ଦେଶ ଆଟାକ୍ କଲେ ମାଲୁମ ପଡ଼ିଯିବ କି ସେ ଅପରେସନ୍ ସିନ୍ଦୁର କ'ଣ ହେଇଥିଲା। ତାପରେ ଆଉ ଯାହା ପଦକ୍ଷେପ ନିଆହେଇଛି, ଯେମିତି ଆମର କୌଣସି ଓଡ଼ିଶା
ସାର୍, ଶହୀଦ ଯେଉଁମାନେ ଆଜି ଯବାନ ଆମର ଶହୀଦ ହେଇଛନ୍ତି, ତାଙ୍କ ସ୍ମୃତି ଉଦ୍ଦେଶ୍ୟ ଆଉ କ'ଣ ହେଇପାରିଲେ? ଆପଣମାନଙ୍କର ତ ଅନେକ କଥା କରୁଛନ୍ତି।
ୟେସ୍, ଆଉ କାରଣ ମୁଁ ନିଜେ କାର୍ଗିଲରେ, ଲେ ଲଦାଖରେ ପୋଷ୍ଟିଂ ହେଇକି ଆସିଛି। ମୁଁ ଦେଖୁଛି ଜିନିଷ ଯେଉଁଟାକି କାର୍ଗିଲରେ ଆମର କରାହେଉଛି ବିଜୟ ଦିବସଟା, ସେଇଟାରେ ଯେଉଁ ଆମର ଟୋଲୋଲିଂ ପାହାଡ଼ ହେଲା, କାର୍ଗିଲରେ ଯେଉଁ ଲଢ଼େଇ ହେଇଥିଲା, ସେ ଜାଗାକୁ ସମସ୍ତେ କ'ଣ ଯାଇକି ଦେଖିପାରିବେ କି? ତେଣୁ ତା'ର ହୁବାହୁ ରୂପ ଆମର ଏଇଠି ପାର୍କରେ ବନା ହେବ। ଯେମିତି ଅରୁଣାଚଳ ପ୍ରଦେଶର ହେଉ ପୋଷ୍ଟ ଗୁଡ଼ା, ଯେଉଁ ଆମର ଲଢ଼େଇ ପୋଷ୍ଟ ଅଛି, କାର୍ଗିଲରେ ହେଲା, ଆମର ଲଦାଖରେ ହେଲା, ସେଗୁଡ଼ା ସବୁ ଏଠି ଡେମୋ ଟାଇପ୍ର ବନା ହେବ। ତେଣୁ ଲୋକ ଆସିକି ଦେଖିବେ କି ହଁ, ଏଇଭଳି ପରିସ୍ଥିତିରେ ଆମର ପୂର୍ବତନ ସୋଲଜର ଯେଉଁମାନେ ଆଜି ରିଟାୟାର୍ଡ଼ ହେଇଯାଇଛୁ, କି ତାଙ୍କୁ ବି ଯେମିତି ମନରେ ପକା ହେବ କି ଏଇଭଳିଆ ଏତେ ଖତରନାକ ଜାଗା ଉପରେ ବି ଆମେ ଲଢ଼ିକି ଜିତିଛୁ।
ବର୍ତ୍ତମାନ ସାର୍
ଯେତେ ଥର ଆଟେମ୍ପ୍ଟ ନେବ, ସେତେ ଥର ହାରିବ। ତେଣୁ ଆଉ କ'ଣ କୁହାଯାଇପାରିବ ତାଙ୍କୁ? କୌଣସି ପ୍ରକାରର ଉଦାହରଣ ନାହିଁ ସେ କେବେ ଆମକୁ ଟପିପାରିବ ବୋଲି।
ଆଜ୍ଞା, ଆଉ ସାର୍, ଆଗାମୀ
ଡିଷ୍ଟ୍ରିକ୍ଟ ସୋଲଜର ବୋର୍ଡ଼ର ଆମର ଜଣେ ଆମର ଯିଏ ରହିଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଗଭର୍ଣ୍ଣିଂ ବଡି ଅଛି। ତେଣୁ ଯାହା ବି ଆମେ ଆଗକୁ ଫ୍ୟୁଚରରେ ପଦକ୍ଷେପ ନେବୁ, ଡିସିସନ୍ ନେଇକି ଆମେ କରୁ।